ନମସ୍କାର, ମୁଁ ଆପଣଙ୍କର ଦା ଖାଲି ପପି। ମୁଁ ଆପଣଙ୍କର ପପି, ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଭାଉଜ ନୀଳା-ପଛକୁ କିଳା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
କି ନିଦ ବେ ଶଳା, ସ୍ୱପ୍ନ ଏମିତି ଖାଞ୍ଚି ଦଉଛି, ଖାଲି ଭାଉଜ ହାବୁଡ଼ରେ ପଡିବ।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି, ଚିହ୍ନଲୋ ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି, ଚିହ୍ନଲୋ।
ଭାଉଜ, ତମେ
କଣ ଦେଖୁଥିଲ?
ତମେ ତ କିଛି ଦେଖଉନ।
ତମର ଯଦି ଦେଖିବାର ଇଚ୍ଛା, ଯାଉନ, ମାର୍କେଟରେ କେତେ ଝିଅ ବୁଲୁଛନ୍ତି।
ଭାଉଜ, ତମେ ତ କିଛି ବୁଝୁନ।
ବୁଝିବାରେ କଣ ଅଛି? ତମର ଯଦି ଲାଇନ ମାରିବାର ଅଛି, ଝିଅମାନଙ୍କୁ ଲାଇନ ମାରୁନ।
ଓ ଭାଉଜ, ତମେ ତ ଜାଣିନ ଝିଅ ଆଉ ଭାଉଜ ଭିତରେ ଫରକ ନାହିଁ। ଝିଅମାନେ ହଉଛନ୍ତି ଲାଇସେନ୍ସ ବାଲା ଗାଡି ଚଲେଇଲେ ମୁଁ ବହୁତ ଟେନସନ ଭାଉଜ। ହେଲମେଟ ଦରକାର, ଲାଇସେନ୍ସ ଦରକାର, ଇଞ୍ଜିନ ପ୍ରୋବ୍ଲେମ ଦେଖିଲେ ପୁଣି କିଏ ହାତରୁ ପଇସା ଧରି କରିବ? କିନ୍ତୁ ଭାଉଜ, ତମେ ପୁରା ଜଳିବ, ଯେତେ ଚଲେଇଲେ ବି ତମର ଯଦି କଣ ଇଞ୍ଜିନ ପ୍ରୋବ୍ଲେମ ହବ, ଭାଇ କରିବେ।
ତମର ସବୁ ବେକାର କଥା।
ଭାଉଜ ପୁରା କରେଣ୍ଟ ମାରୁଛି।
ଭାଉଜ, ନମସ୍କାର।
ହଁ ଗୁନା, ଆସ ଆସ।
Ginagawa mo.
ଏଇ 5 ଦିନ ହେଲା ଆସିଲିଣି ଆଉ।
ଆରେ
କିଏ ରେ କୁନା? ଆରେ କୋଉଦିନ? ଏ ମା ଆରେ କୋଉଦିନ ଆସିଲୁ?
ଏବେ ଆସିଲି, 5 ଦିନ ହେଲା ଆଉ।
ଆଉ ଗଲା ପାଟି ଫାଟି କିଛି ନାହିଁ। ତମେ ତ ଭାଇ ପଇସା ଆମେ ତ কোনো ବାନା ମାତ୍ରା କିଛି ବୋଲେ କିଛି ନାହିଁ।
ହଁ, ଦବା ଦବା ଦବା।
ଆଉ କଣ ତ ଖବର କଣ ଦେ?
ବାହା ହଉନୁ ଭାଇ?
ଆରେ ବାହା ହବା ଯେ, ବୟସ ପଡୁଛି। ଆଉ ଗୋଟେ କଥାଟେ କହିବି ତତେ।
କଣ କହୁନୁ?
ଭରସା ଲାଗୁନି।
ପାଉନି ହେଲେ ମୁଁ ଯାଉଛି।
ହବ, ହବ, ହବ।
ଆଉ କଣ ତୋର ଗୋଟେ ବିଶ୍ୱାସ ଗୋଟେ ଜିନିଷ ନାହିଁ ବୋଲେ ଆଉ କଣ? ଏତେ ବର୍ଷ ସାଙ୍ଗ, ତୁ ବୁଝିଲୁ।
ଆରେ ସେ ଦାନ୍ତି ବାହାର ଭାଉଜ ମ। କି ଲାଗୁଛି ରେ, କି ପ୍ରିୟଙ୍କା ଚୋପ୍ରା! ତା ଆଗରେ 10,000 ଟ୍ୟୁସନ ହେବେ ପରା। ଆଁ ଏଲିନା ତା ଦେହରେ ଫଟୋ ଉଠିଲେ ଭାଉଜ ଫଟୋ ଦେବେନି, ଖତରା ଲାଗୁଛି।
ଆରେ ତୁ କି ବେକାର କଥା କହୁଛୁ? ତୋ ମୁଣ୍ଡ ଠିକ ଅଛି ଟି?
ନାଇଁ।
ଆରେ ମୁଁ ପରା ଗୋଡେଇ ଗୋଡେଇ ଶଳା ମୋ ଜୋତା ଗୋଡ ଛିଡିଗଲାଣି। ତୁ ଏବେ ଫରେନରୁ ଆସିକି ଲାଗିଛୁ ନେଇଯିବୁ ବୋଲି। ଆଉ କଣ? ଆରେ ବେକାର କଥା ଗୋଟେ କହୁଛୁ। ଭଲ ପାଇବାର ଅଛି ଯଦି କିନ୍ତୁ ଭାଇର ଭାଉଜ ଭଲ ପାଉନୁ। ଅବଶ୍ୟ ପିଲାଟାର ଟିକେ ହାଇଟ୍ କମ, ଆଉ କଣ ଦେଖିବାକୁ ଅସୁନ୍ଦର? ଭଲ ପାଇବା ଜଣେ ଶୁଣ୍ଠିଆ ଭାଇର ଭାଉଜ ଭଲ ପାଉନୁ, ପିଲାଟା କଣ ଖରାପ? ଅବଶ୍ୟ ଟିକେ ମୋଟି ଶୋଇଲେ କଣ ଖଟ ଭାଙ୍ଗି ଯାଉଛି? ବେକାର କଥା ତୁ ଗୋଟେ କହୁଛୁ।
ଆରେ ଭାଇ, ମତେ ଭାଇ ଦରକାର ବେଲେ କେବଳ ଦାନ୍ତି ଭାଉଜ ଦରକାର ମତେ, କିଏ ନାହିଁ।
ଦନ୍ତି ଭାଇର ଭାଉଜ କଥା ତୁ ଭୁଲି ଯା।
କଣ ପାଇଁ ଭୁଲିଯିବି?
ତୁ ଖୋଲା କି?
ନାଇଁ।
ଫରେନ ପଇସା
ଫରେନ ପଇସା ଉଡେଇ ଦେବି ରେ ପୁଅ।
ହଉ ହେଲା।
ଜାଣିଛୁ ତୁ, ହେଲା ଦିଦି ହେଲା।
ହଁ, ହେଲା ଦିଦି ହେଲା।
ଦେଖି ଆଉ।
ଆଉ କଣ? ଭାଇ ନମସ୍କାର।
କଣ ମାଡ଼ ଲାଗୁଛ?
ନାଇଁ ଭାଇ, କିଛି ନାହିଁ। କଣ କୁଆଡ଼େ ଆସିଥିଲ ଭାଇ? କଣ କାମ ଥିଲା କି?
ଆଉ କାଲି ଟିକେ ମୋ ପଞ୍ଚାୟତ ଯିବାର ଅଛି।
ହଁ।
ଭାଉଜ ଟିକେ ନେଇ ଟିକେ ମନ୍ଦିର ଟିକେ ନେଇଯିବୁ।
ଆଉ ହଁ, ନେଇକି ଯିବା। କଣ କାଇଁ ବ୍ୟସ୍ତ, ନେଇକି ଯିବା, ସପିଂ ଫପିଂ କରିକି ଆଣିବା। ଭାଉଜଙ୍କୁ ନଥିବ।
କାର୍ତ୍ତିକ ମାସ ସୋମବାରଟା।
ହଁ ଭାଇ, ଭଲ
ସପିଂ ଫପିଂ କରି ଭଲସେ କରିକି ଆଣିବୁ।
ହଁ ଭାଇ, କରିଦବା। କାଇଁ ଭାଇ, ତମେ କହୁଛ ନା ଆମେ।
ହଉ, କହି ରହିଲି।
ହଁ।
ହଉ।
ହଉ ଯାଅ ଭାଇ, ଆଉ ଦେଖା ହବା କଣ।
ହଁ, ନେଇକି ଯିବୁ।
ହଁ।
ହେଲୋ କୁନା, ଆଉ ମୁଁ କଣ କହୁଥିଲି କି ଆସୁନ ଆଜି ଟିକେ ମନ୍ଦିର ଆଡେ ଯିବା।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର।
ଭାଉଜ, ଭାଉଜ।
Oh no! Oh no! Oh no! Oh no!
ଭାଉଜ, ଭାଉଜ।
କଣ ହେଲା?
କଥା କଣ କି ଭାଉଜ, ଆଜି ସୋମବାରଟା ତ, ସେଥିପାଇଁ ମତେ ଭାଇ ଟିକେ କହିଥିଲେ ଟିକେ ମନ୍ଦିର ନେଇକି ଯାଇଥାନ୍ତି ବା ତମକୁ।
ନାଇଁ, ମୁଁ କୁନା ସୁରଜ ଆସିଲାନି, ତମେ ଯାଅ।
କଣ କହିଲ ଭାଉଜ? ତମେ କେତେ ବଡ କଥା ଟିଏ କହିଦେଲ ଭାଉଜ। ପ୍ରେମ ଥାଉ ଥାଉ ତମେ ସେ ମାଙ୍କଡ ବୁଆ କୁନା ସାଙ୍ଗରେ ପଳେଇଲ। ହେଲେ କଣ କହିବେ ଭାଉଜ? ଦେଖିଛ ଭାଉଜ, ତମକୁ ଟିକେ ମନ୍ଦିର ନେବି ବୋଲି ରାତି 3ଟାରୁ ଗାଧେଇ ପାଧେଇ କରୁଛି। ତମେ ଜାଣିଛ ଭାଉଜ, ଜାଣିଛ ତମକୁ ଟିକେ ମନ୍ଦିର ନେବି ବୋଲି ଏଇ ଦେଖ ମୁଁ ନୂଆ ଉଲାଣ୍ଡ ଚଢି। ଆରେ ୟାର ଦାମ ମାତ୍ର 30 ଟଙ୍କା ହେଲେ ବି ସେ କେମିତି ତମ ପାଇଁ ଆଜି ଦାଉ ଦାଉ ହେଇ। ସେଟା କେବଳ ତମରି ପାଇଁ ଭାଉଜ, ତମରି ପାଇଁ, ତମରି ପାଇଁ। ମୁଁ ଯାଉଛି ଭାଉଜ, ମୁଁ ଯାଉଛି।
ଜନମ ଦୋଷ ନା କରମ।
ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ, ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲ ଏମିତି ଗପ?
ଆରେ ଶଙ୍କରା।
ହଁ ଭାଇ।
ଭାଉଜ ନେଲି ମନ୍ଦିର।
ହଁ ଭାଇ, ଭାଉଜ ନେବି। କୁନା ତ ସବୁ ଚଲେଇଛି ଭାଇ, ଆଉ ଏଠି ଦେଲାଣି ଭାଇ। ଆମକୁ ଅଛି, କାଲି ପରା ମନ୍ଦିର ନେଇକି ଯାଇଥିଲା କୁନା।
କଣ ଏମିତି କହୁଛୁ ସେ ଶ୍ୱଶୁର ଝିଅ ବିଷୟରେ?
ହଁ, ତମେ ଜାଣିନ ଆଉ। ତମେ ଆସୁନ, କାଲି ମୁଁ ତମକୁ ଫୋନ କରିବି।
ହଉ ଆଉ।
ଫୋନ।
କାଲି କାଲି କାଲି।
ଦବା।
କାଲି ଦେଖିବା ଆଉ ହଉ, ହଉ।
ଦବା। ହଁ, ହଉ, ଠିକ ଅଛି। ମୁଁ କହିବି ଫୋନ କରିବି। ହଁ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କଟି।
ନାଇଁ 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 ଭାଇ, ନାଇଁ ଭାଇ, ନାଇଁ।
ଭାଇ, ଛାଡ଼ି ଦିଅ। ଭାଉଜ ନୀଳା କରୁଛି, ଭାଉଜ ନୀଳା। 12 ଜଣଙ୍କୁ କୁହାଯିବ, ଦେଖ ଟିକେ। ଆମେ ଆସି ଯାଇଛୁ ଭିଡ଼ିଓ ଏଣ୍ଡରେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଆମର ଭିଡ଼ିଓ କରିବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆମେ କାହାକୁ ଆକ୍ଷେପ କରିକି କହୁନୁ କି ବି ଆମେ ବି କାହା ବିରୁଦ୍ଧରେ କରୁନୁ। ଆମେ ବାସ୍ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ କରୁଛୁ।